ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ 1 ନମ୍ବର ସରିଥିଲା, ବର୍ତ୍ତମାନ 2 ନମ୍ବର ଠାରୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତୁମ ବହି ଦେଖ, 2 ନମ୍ବର କ'ଣ ଅଛି ନା, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର ଦେଖ କ'ଣ ଅଛି ନା, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାହେଲେ ମାନଚିତ୍ରକୁ ଦେଖ, ଏବେ ଉପରେ ଦେଇଛି କେତେ? ଶ୍ରୀନଗର -2, ସିମଲା ଦେଇଛି +5, ପୁରୀରେ +20, ଆଉ ଚେନ୍ନାଇ ଦେଇଛି +22, ଉଟିରେ ଦେଇଛି +13। ତାହେଲେ ଅଧିକ ସବୁଠାରୁ କେଉଁଠି ନା ଚେନ୍ନାଇ। ଏଠି ଲେଖିଦେବା ଆମେ, ଦେଖ ଚେନ୍ନାଇ। ଏବେ ଖ ନମ୍ବର ଦେଖ, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କେଉଁ ସ୍ଥାନର ନା ଉପରେ ଆମେ ଦେଖିଲି ନା -2ଟା ସବୁଠୁ ସର୍ବନିମ୍ନ, ତାହେଲେ ସେଟା କେଉଁ ଜାଗା ନା ଶ୍ରୀନଗର। ଏଠି ଲେଖିଦେବା ଶ୍ରୀନଗର, ଶ୍ରୀନଗର। ଗ ନମ୍ବର ଦେଖ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତ ଉଟିରେ କେତେ ଅଛି କହିଲ ନା +13 ଲେଖିଦେବା। ଉଟିରେ ଅଛି +13, +13। ତାହେଲେ ସେଥିରୁ କେତେ ନା 8 ଡିଗ୍ରୀ କମ୍ ଅଛି ନା, ତାହେଲେ 8 ଫେଡ଼ିଦେବା, ତ ମାଇନସ୍ କରିଦେବା ଯେ +13ରୁ -8 କେତେ ହେବ ନା +5। 13ରୁ 8 ଗଲା କେତେ ରହିବ? 5 ହେବ। ତାହେଲେ ତ କେଉଁଠି ଅଛି? ସିମଲାରେ ଅଛି। ଦେଖ +5 କେଉଁଠି ଅଛି ନା ସିମଲା, ଏଇଟା ଦେଖିଲ। ଘ ନମ୍ବର ଦେଖ, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ କହିଛି ମାନେ କ'ଣ କରିବା ନା ଫେଡ଼ାଣ କରିବା ନା। ତାହେଲେ ଆମେ ଲେଖିଦେବା ଯେ ଶ୍ରୀନଗରରେ ଅଛି -2 ଲେଖିବା, -2, ଆଉ ଉଟିରେ ଅଛି +13। ତାହେଲେ ଲେଖିବା +13, ଆଉ ଫେଡ଼ାଣ ମାନେ କ'ଣ ମାଇନସ୍ ଚିହ୍ନ ଦେବା, -2 -2। ଏବେ ପାଖାପାଖି ସଂଖ୍ୟା ମାଇନସ୍ ମାଇନସ୍ ହେଇଯାଉଛି ନା, ତ ବ୍ରେକେଟ୍ରେ ରଖିଦେବା। ଦେଖ ତାହେଲେ is equal to ଲେଖିବା, +13କୁ +13 ରହିବ, ଆଉ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ ନା, ତ +2 ଲେଖିବା, +13 +2, ତାହେଲେ କ'ଣ ହେବ ମିଶାଇଦେବା, 13 ଆଉ 2 କେତେ ହେଇଗଲା 15, ଏଠି ଲେଖିଦେବା 15। ତ ଚିହ୍ନ କ'ଣ ଦେବା ନା ଦେଖ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟା ଅଛି ସେଇଟା ଦେବା। ଏଠି ବଡ଼ ସଂଖ୍ୟା 13 ଅଛି, 13ରେ କେତେ ଅଛି ନା ପ୍ଲସ୍, ଏବେ ତାହେଲେ ପ୍ଲସ୍ ଚିହ୍ନ ଦେବା। ଉ ନମ୍ବର ଦେଖ, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତ ଆମେ ଦେଖିବା ପୁରୀର ଓ ଶ୍ରୀନଗରର ପାର୍ଥକ୍ୟ ମାନେ କ'ଣ ଫେଡ଼ାଣ ହେବ। ତାହେଲେ ପୁରୀରେ ହେଉଛି କେତେ +20 ଲେଖିଦେବା, +20, ତ ଫେଡ଼ାଣ ମାନେ ମାଇନସ୍ ଚିହ୍ନ ଦେବା, ମାଇନସ୍, ଆଉ କ'ଣ ଶ୍ରୀନଗରରେ ଅଛି -2, -2 ପାଖରେ ଅଛି ମାନେ ବ୍ରେକେଟ୍ ତାକୁ ରଖିଦେବା ବ୍ରେକେଟ୍ ଭିତରେ। ଏବେ ବ୍ରେକେଟ୍ ଉଠେଇଦେବା, ଦେଖ +20 ଓ ମାଇନସ୍ ମାଇନସ୍ ପ୍ଲସ୍ +2, ତାହେଲେ ମିଶାଇଦେବା କ'ଣ ହେବ 20 2 22, +22। ତାହେଲେ 22 ପାର୍ଥକ୍ୟ ଆସୁଛି ନା ନାହିଁ? ଆସୁଛି। ତାହେଲେ ଲେଖିବା ଆମେ ପୁରୀ ଓ ଶ୍ରୀନଗର ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ସେଠି ଲେଖିଦେବା ପାର୍ଥକ୍ୟ ହେଉଛି 22 ଡିଗ୍ରୀ। 3 ନମ୍ବର ଦେଖ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ କ'ଣ କହିଛି ଯେ ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ ମୋଟ ନମ୍ବର ପାଇଲା କହିଲା ମାନେ କ'ଣ କରିବା ନା ମିଶାଣ କରିବା। ତ କେମିତି ଲେଖିବା ଦେଖ ନା 7 ଅଛି, 7 ପ୍ଲସ୍ -3, ତ ଏଠି ବ୍ରେକେଟ୍ ଦେଇଦେବା -3, ତାପରେ +5, ଆଉ ତାପରେ କେତେ ଅଛି ନା -5, ପୁଣି ଏଠି ତାହେଲେ ବ୍ରେକେଟ୍ ଦେଇଦେବା, ଏଠି ପ୍ଲସ୍ ଚିହ୍ନ ଦେବା। ଏବେ ଦେଖ ତାକୁ ବନ୍ଧନୀ ଏବେ ହଟେଇ ଦେବା। ବନ୍ଧନୀ ହଟେଇ ଦେଲେ କ'ଣ ହେବ? ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ ହେବ। ତାହେଲେ 7 ମାଇନସ୍ କ'ଣ ଲେଖିବା ନା 3। ଏଟା ଦେଖ ପ୍ଲସ୍ ଅଛି ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ଅଛି, ଏଠି ମାଇନାସ୍ ଅଛି, ତାହେଲେ ମାଇନାସ୍ ହେବ ନା? ତେଣୁ ଆମେ କ'ଣ ହେବ ନା 7 ମାଇନସ୍ 3 ପ୍ଲସ୍ 5। ଏଠି ପୁଣି ପ୍ଲସ୍ ଅଛି, ମାଇନାସ୍ ଅଛି, ତାହେଲେ କ'ଣ ହେବ? ମାଇନାସ୍, ମାଇନସ୍ 5। ଏବେ ଆମେ 5ରୁ ଦେଖ, 5ରୁ 5 ମାଇନାସ୍ କଲେ କ'ଣ ହେଉଛି? 0 ହେଉଛି ନା? ତ ଏହା ବଦଳରେ ଆମେ କ'ଣ କରିବା ନା ଏମିତି କାଟି ଦେଇପାରିବା। ଦେଖ, ଏଇଟା ପ୍ଲସ୍ ମାଇନାସ୍ ଅଛି, ତେଣୁ ଆମେ 5 5 କାଟି ଦେଇପାରିବା। ଏଠି ଆଉ କେତେ ରହିଲା ଦେଖ, 7ରୁ 3 ଗଲା, କେତେ ରହିବ? 4। ଏଠି ଲେଖିଦେବା ଆମେ 4। ତାହେଲେ ଅତଏବ ଲେଖିଦେବା ଆମେ ସେ 4 ନମ୍ବର ପାଇଲା, 4 ନମ୍ବର ପାଇଲା। 4 ନମ୍ବର ଦେଖ, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ, ଏଇଟା ଦେଖ ଉପରେ 5000 ସମୁଦ୍ର, ଏଇଟା ହେଉଛି ସମୁଦ୍ରଟା, ସମୁଦ୍ର ଠାରୁ 5000 ମିଟର ଉପରକୁ ସିଏ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500, ତାହେଲେ ଏଇ ସମୁଦ୍ର ପତନ ଠାରୁ ତଳକୁ ଦେଖ, ତାହେଲେ ଗଭୀରତାରେ ଗତି କରୁଥିଲା, ତାମାନେ ତଳରେ ପୁରା ଏକାଥରେ। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ଏଇ ଜାହାଜଟା ବୁଡ଼ା ଜାହାଜ ଆଉ ଯେଉଁ ଉପରେ ଉଡ଼ୁଛି ତା ମଧ୍ୟରେ ଦୂରତା କେତେ କହିଛି। ତାହେଲେ ଆମେ କ'ଣ କରିବା? ମିଶାଇ ଦେବା। ତାହେଲେ ମିଶାଇ ଦେଲେ ହେନେ ଟୋଟାଲ୍ ତ କହିଛି ଦୂରତା କେତେ ନା 5000 ଲେଖିବା, 5000 ପ୍ଲସ୍ 1500, 0କୁ 0, 0କୁ 0, 5କୁ 5, 5 1 6। ତାହେଲେ ଉତ୍ତର ହେବ କେତେ ନା 6500 ମିଟର। 5 ନମ୍ବର ଦେଖ, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତାହେଲେ ଏଇ ଦୁଇଟାରୁ ଆମେ ଦେଖିବା କେଉଁଟା କୁହୁକ ବର୍ଗ, ଯେ ଡାହାଣରୁ ବାମକୁ ଆଉ ଉପରୁ ତଳକୁ, ଏପଟେ ସେମିତି ଡାହାଣରୁ ବାମକୁ, ଉପରୁ ତଳକୁ ଆଉ କୋଣକୁ କୋଣକୁ ଏମିତି ଯୋଗ କରିବା, ଦେଖିବା କେଉଁଟା କୁହୁକ ବର୍ଗ। ଏବେ କ'ଣ କରିବା ନା ପ୍ରଥମ ଉପର ଯେଉଁ ଅଛି ଦେଖ, ଡାହାଣରୁ ବାମକୁ ଏଇଟା ଆମେ ଏବେ ଯୋଗ କରିବା। ତାହେଲେ ଏବେ କ'ଣ ଅଛି ଏଇଟା ଲେଖିବା। ଦେଖ, 0 ପ୍ଲସ୍ ମାଇନସ୍ 8 ପ୍ଲସ୍ ପ୍ଲସ୍ 2। ତାହେଲେ ଡାହାଣରୁ ବାମକୁ ଯାଉଛି ନା, ତ ପ୍ରଥମେ ଆମେ ଯୋଗଫଳ କରିବା। ପାଖରେ ଦେଖ ମାଇନସ୍ ଅଛି ନା, ସେଥିପାଇଁ ବନ୍ଧନୀ ଦ୍ୱାରା ଆମେ ତାକୁ ସେପାରେଟ୍ କରିଦେବା। ଦେଖ, ତାହେଲେ ପ୍ରଥମ ଧାଡ଼ିର ପ୍ରଥମ ବର୍ଗକୁ ଡାହାଣରୁ ବାମକୁ ଯୋଗ କରାଯାଉଛି ଏଇଟା। ତାହେଲେ ପ୍ରଥମ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଲେଖିଛି ଆମେ ସେଇ ବନ୍ଧନୀକୁ ଖୋଲିଦେବା। ଦେଖ, 0 ଲେଖିଦେବା ଇକ୍ୱାଲ୍ ଟୁ 0, ତାପରେ plus minus plus into minus କ'ଣ ହେବ ନା ମାଇନସ୍, ମାଇନସ୍ 8 ଲେଖିବା, ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ ନା ପ୍ଲସ୍, ପ୍ଲସ୍ 2 ଲେଖିବା। ଏବେ କ'ଣ କରିବା ନା 0 ମାଇନସ୍ 8 ଅଛି ନା, ମାଇନସ୍ 8 ଲେଖିବା, ପ୍ଲସ୍ 2। ତାହେଲେ ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ଲେଖିବା। ଆଉ କ'ଣ କରିବା ନା ବଡ଼ରୁ ସାନକୁ ଫେଡ଼ିବା। ତାହେଲେ ବଡ଼ ଏଠି କ'ଣ ଅଛି ନା 8, 8ରୁ 2 ଗଲେ 6 ହେଲା। ଏଠି 8 ପାଖରେ ଦେଖ କେଉଁ ଚିହ୍ନ ଅଛି ନା ମାଇନସ୍, ତାହେଲେ ଏଠି ଚିହ୍ନ ଦେବା ମାଇନସ୍। ଏବେ ଦ୍ୱିତୀୟ ଧାଡ଼ି ଦେଖ, ଡାହାଣରୁ ବାମକୁ ଗଲେ ପ୍ରଥମେ ତାହେଲେ କ'ଣ ଲେଖିବା? ଦେଖ ଅଛି ଯେ -4 ପ୍ଲସ୍ ମାଇନସ୍ ନା ପ୍ଲସ୍ 1 ପ୍ଲସ୍ ମାଇନସ୍ 3। ଏବେ ତାକୁ କ'ଣ କରିବା ନା ବନ୍ଧନୀ ଭିତରେ ରଖିଦେବା। ତାପରେ ଦେଖ ପ୍ରଥମେ କ'ଣ କରିବା ତା ତଳ ଲାଇନଟାରେ ନା ବନ୍ଧନୀ ଖୋଲିଦେବା। ଏବେ ମାଇନସ୍ 4କୁ ମାଇନସ୍ 4 ଲେଖିବା, ତ ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ 1 ହେବ, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍ 3 ଲେଖିବା। ଏବେ ଦେଖ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ମାଇନସ୍ ପ୍ଲସ୍ ଥିଲେ କ'ଣ ହେବ? ଅଲଗା ଅଲଗା ଅଛି ନା ଚିହ୍ନ, ତେଣୁ ଆମେ ତାକୁ କ'ଣ କରିବା ନା ବିୟୋଗ କରିବା। ବଡ଼ରୁ ସାନକୁ ବିୟୋଗ କରିବା ନା 4ରୁ 1 ଗଲା, ତାହେଲେ କେତେ ରହିବ ନା 3 ରହିବ। ତ ଚିହ୍ନ କ'ଣ ଦେବା ନା ବଡ଼ ସଂଖ୍ୟାରେ ଅଛି, ଦେଖ 4ରେ ଅଛି, ପାଖରେ ମାଇନସ୍ ଅଛି, ତାହେଲେ ଲେଖିବା ମାଇନସ୍ 3। ଏପଟେ ଯାହା ଅଛି ଯେ ମାଇନସ୍ 3କୁ 3 ଲେଖିଦେବା। ଏବେ କ'ଣ କରିବା ଦେଖ, ସମାନ ଚିହ୍ନ ଥିଲେ କ'ଣ ହେବ ନା ମିଶାଣ ହେବ ଏବଂ ଚିହ୍ନ ମଧ୍ୟ ସମାନ ରହିବ, ତାହେଲେ ମାଇନସ୍ ରହିବ ଚିହ୍ନ, -6 ହେଲା, 3 3 6। ଏବେ ପିଲାମାନେ ଦେଖ, ଦୁଇଟି ଧାଡ଼ିର ଯେଉଁ ସମାନ ଉତ୍ତର ବାହାରିଲା ନା ନାହିଁ? ଏଇଟାରେ ବି ଦେଖ -6 ବାହାରିଲା, ଏଇଟା ବି -6। ଏବେ ତୃତୀୟ ଧାଡ଼ିକୁ ଦେଖିବା ଯିବା, କ'ଣ ଲେଖିବା ଏବେ ଦେଖ, -7 plus -6 plus plus 4। ତାହେଲେ ପ୍ରଥମେ ଦେଖ ଆମେ କ'ଣ କରିବା, ବନ୍ଧନୀ ଦେଇଦେବା। ତାପର ଧାଡ଼ିରେ ଏବେ ସମାନ ଲେଖିବା ଏବଂ ବନ୍ଧନୀ ଖୋଲିବା। -7କୁ 7 ରହିବ, ପ୍ଲସ୍ ମାଇନସ୍ କ'ଣ ହେବ ନା -6 ଲେଖିବା, ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍, ପ୍ଲସ୍ 4 ଲେଖିବା। ତାହେଲେ ସମାନ ଚିହ୍ନ ଥିଲେ ଉଭୟ ମିଶିଯିବେ। ଦେଖ ଏଇଟା କ'ଣ ଅଛି? -7 ଅଛି, ଏଇଟା -6 ଅଛି, ସମାନ ଚିହ୍ନ ଅଛି ନା, ତାହେଲେ ଉଭୟ ମିଶିଯିବ। 7 6 କେତେ ହେଲା ନା 13 ଲେଖିଦେବା, ଚିହ୍ନ ବି ମଧ୍ୟ ସମାନ ହେବ, -13, ପ୍ଲସ୍ 4କୁ 4 ଲେଖିଦେବା। ଏବେ କ'ଣ ହେବ ନା ଅଲଗା ଚିହ୍ନ ଥିଲେ କ'ଣ ହେବ ନା ବଡ଼ ସଂଖ୍ୟାରୁ ସାନକୁ ବିୟୋଗ କରାଯିବ। ତାହେଲେ ବଡ଼ କେତେ ଅଛି ନା 13, 13ରୁ 4 ଗଲେ କେତେ ହେବ ପିଲାମାନେ ନା 9 ହେବ। ଚିହ୍ନ କ'ଣ ଦେବା ନା ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ଦେଖ ମାଇନସ୍ ଅଛି, ଏବେ ତାହେଲେ ମାଇନସ୍ ଦେବା, ତାହେଲେ -9 ହେଲା। ଏବେ ତାହେଲେ ଦୁଇଟା ସଂଖ୍ୟା ସମାନ ହେଲା, ଦୁଇଟା ଧାଡ଼ି ଦେଖ, ପ୍ରଥମ ଧାଡ଼ି ଦ୍ୱିତୀୟ ଧାଡ଼ି ସମାନ ହେଲା, କିନ୍ତୁ ଏଇଟା ସମାନ ହେଲା ନାହିଁ। ତାହେଲେ ଅଲଗା ଦେଖ ଏଗୁଡ଼ାକୁ, ତାହେଲେ ପ୍ରଥମ ଧାଡ଼ିର ଡାହାଣରୁ ବାମକୁ ଯେତେବେଳେ ଗଲୁ ଆମେ -6 ପାଇଲୁ, ଦ୍ୱିତୀୟରେ ମଧ୍ୟ ଡାହାଣରୁ ଯେତେବେଳେ ବାମକୁ ଗଲୁ ମାନେ -6 ପାଇଲୁ, କିନ୍ତୁ ତୃତୀୟ ଧାଡ଼ିରେ -6 ପାଇଲୁ ନାହିଁ। ତ କେତେ ପାଇଲୁ ନା -9 ପାଇଲୁ। କିନ୍ତୁ ପ୍ରଶ୍ନରେ କ'ଣ କହୁଛି ଯେ ଯୋଗଫଳ ସର୍ବଦା ସମାନ, ତ ଆମେ କ'ଣ ଯୋଗଫଳ ସମାନ ପାଉଛୁ ନାହିଁ। ତ ଏହି କୁହୁକ ବର୍ଗ ବକ୍ସ ପ୍ରଶ୍ନ ହିସାବରେ କିଛି ବି ସମ୍ପର୍କ ନାହିଁ। ଏବେ ଦ୍ୱିତୀୟ କୁହୁକ ବର୍ଗକୁ ଯିବା। ଦ୍ୱିତୀୟ କୁହୁକ ବର୍ଗରେ ଦେଖିବା ସେମାନଙ୍କର ଯୋଗଫଳ ଠିକ୍ ହେଉଛି କି ନାହିଁ। ପ୍ରଥମ ଧାଡ଼ି କ'ଣ ଅଛି? -6 plus plus 4 plus -7। ଦେଖ ପାଖାପାଖି ଅଛି ମାଇନସ୍ ପ୍ଲସ୍ ନା, ତେଣୁ ଆମେ ବନ୍ଧନୀ ଭିତରେ ରଖିଦେବା। ଏବେ କ'ଣ କରିବା? ସେକେଣ୍ଡ ଲାଇନ୍ରେ ବନ୍ଧନୀକୁ ଖୋଲିଦେବା। ଦେଖ ଇକ୍ୱାଲ୍ ଟୁ -6 ଯାହା ଅଛି ତାହା ଲେଖିଦେବା, ପ୍ଲସ୍ ପ୍ଲସ୍ କ'ଣ ହେବ ନା ପ୍ଲସ୍ 4 ପ୍ଲସ୍ ହେବ, ଆଉ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ନା ମାଇନସ୍, -7 ଲେଖିଦେବା। ଏବେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା, କାହିଁକିନା ସମାନ ଦେଖ ଏଠି କ'ଣ ଅଛି ନା ଅଲଗା ଅଲଗା ଚିହ୍ନ ଅଛି, ମାଇନସ୍ ଆଉ 4, ତାହେଲେ କ'ଣ ହେବ ନା 6ରୁ 4 ଗଲେ 2, ଚିହ୍ନ କ'ଣ ଦେବା ନା ବଡ଼ ସଂଖ୍ୟାରେ ଯେଉଁ ଅଛି ମାଇନସ୍, -2। ତାପରେ କ'ଣ ଅଛି ନା -7କୁ 7 ଲେଖିଦେବା। ଦେଖ ସମାନ ଚିହ୍ନ ଅଛି, ତାହେଲେ ଉଭୟ ମିଶିଯିବେ, କେତେ ହେବ ନା 7 2 9। ଏବେ ବଡ଼ ସଂଖ୍ୟାରେ କ'ଣ ଅଛି ମାଇନସ୍, ତାହେଲେ ଚିହ୍ନ ଦେବା ମଧ୍ୟ ମାଇନସ୍। ଦ୍ୱିତୀୟ ଧାଡ଼ିରେ ଦେଖ -4 plus -3 plus -2, ତାକୁ ବନ୍ଧନୀ ଦେଇଦେବା। ଏବେ ସେକେଣ୍ଡ ଲାଇନ୍ରେ କ'ଣ କରିବା ନା ବନ୍ଧନୀକୁ ଉଠେଇଦେବା। ଦେଖ -4କୁ 4 ଲେଖିବା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ନା ମାଇନସ୍, -3 ଲେଖିବା, ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍, -2 ଲେଖିବା। ଏବେ ଦେଖ ସମାନ ଚିହ୍ନ ଥିଲେ କ'ଣ ହେବ ନା ସବୁ ମିଶିଯିବ, ତାହେଲେ ସବୁ ଗୁଡ଼ାକ ଆମେ ମିଶାଇଦେବା। 4 3 7, 2 କେତେ ହେଲା 9 ଲେଖିଦେବା 9। ବଡ଼ ସଂଖ୍ୟାରେ ଅଛି କ'ଣ ମାଇନସ୍, ତାହେଲେ ଚିହ୍ନ ଦେବା ମାଇନସ୍। ଏବେ ତୃତୀୟ ଧାଡ଼ି ଦେଖ କ'ଣ ଅଛି ନା +1 plus -10 plus 0। ଏବେ ତାକୁ ଆମେ କ'ଣ କରିବା? ବନ୍ଧନୀରେ ରଖିଦେବା। ତା ତଳକୁ ଆମେ ବନ୍ଧନୀ ଖୋଲିଦେବା। ଦେଖ ଇଜ୍ ଇକ୍ୱାଲ୍ ଟୁ ଲେଖିବା, ପ୍ଲସ୍ 1କୁ ସେଇ 1 ଲେଖିବା, ପ୍ଲସ୍ ନ ଲେଖିଲେ ବି ଚଳିବ, 1 ଲେଖିଦେବା। ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍, -10 ଏବଂ ପ୍ଲସ୍ 0। ଏବେ ଅଲଗା ଚିହ୍ନ ଥିଲେ କ'ଣ ହେବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ତାହେଲେ 10ରୁ 1 ବିୟୋଗ କରିବା, କେତେ ହେବ ନା 9 ହେବ। ତ ଚିହ୍ନ ଦେବା କ'ଣ ନା ମାଇନସ୍, ବଡ଼ ସଂଖ୍ୟାରେ ଅଛି ମାଇନସ୍, ତେଣୁ -9 ପ୍ଲସ୍ 0 ଲେଖିଦେବା। ଆଉ ଏପଟେ ଦେଖ ତାହେଲେ କ'ଣ ହେଲା ନା -9 ହେଲା। ଆଉ 0ରେ ଯେଉଁ ସଂଖ୍ୟାକୁ ଯଦି ମିଶାଇ ଦେବା ତାହେଲେ ସେଇ ସଂଖ୍ୟା ହିଁ ହେବ। ଏବେ ଏମିତି ତୁମେମାନେ ଉପରୁ ତଳକୁ ଯିବ, ତାପରେ ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ମିଶାଣ କରି କରି ଯିବ। ଦେଖିବ ତୁମେ ଦ୍ୱିତୀୟ କୁହୁକ ବର୍ଗରେ ପାଇବ ସର୍ବଦା -9। ଏହି ଦ୍ୱିତୀୟ ବର୍ଗ ହିଁ ହେବ କ'ଣ ନା ପ୍ରଶ୍ନରେ ଯାହା କହିଛି ସେହି ପ୍ରଶ୍ନ ସମ୍ପର୍କିତ ଏକ କୁହୁକ ବର୍ଗ। ପିଲାମାନେ, 6 ନମ୍ବର ଦେଖ। 6 ନମ୍ବର କ'ଣ ଅଛି? ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B minus A plus B ଏହାର ସତ୍ୟତା ପରୀକ୍ଷା କର। ତାହେଲେ କ'ଣ କରିବା ନା ଏ is equal to ଆମେ ଏଠି କ ନମ୍ବର ଦେଖିବା। କ ନମ୍ବର କ'ଣ ଅଛି ନା ଏ is equal to 12 ଆଉ ବି is equal to 15। କେମିତି ଏହାର ସତ୍ୟତା ପରୀକ୍ଷା କରିବା? ଆମେ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ନେଇ କାଲକୁଲେସନ୍ କରିବା। ଯଦି ସମାନ ଆନ୍ସର୍ ବାହାରୁଥିବ ତାହେଲେ ସମାନ ହେଲା। ତାହେଲେ ଲେଖିବା ବାମ ପାର୍ଶ୍ୱ ଆଉ କ'ଣ ନା ଦକ୍ଷିଣ ପାର୍ଶ୍ୱ। ଏଥର କହିବାଟା ଟିକେ ଦେଖ, ଏଠି ବାମ ପାର୍ଶ୍ୱ ଆଗ ବାହାରିବା। ବାମ ପାର୍ଶ୍ୱ କେତେ ଅଛି ନା ଏ ମାଇନାସ୍ ମାଇନାସ୍ ବି ଏତିକି ଅଛି। ତ ଏହାର ବାହାରିବା ଏବେ is equal to ଏର କେତେ ଅଛି ଏଠି ଦେଖ ନା 12, 12 ଅଛି, ମାଇନାସ୍ ବିର ଅଛି ଏଠି 15, ତାହେଲେ ମାଇନାସ୍ 15 ଲେଖିଦେବା, ବ୍ରେକେଟ୍ ଦେଇଦେବା। ଏବେ କ'ଣ କରିବା ନା ମାଇନାସ୍ ମାଇନାସ୍ କ'ଣ ହେବ ନା ପ୍ଲସ୍ ହେବ। ତ ଏଇଟା ଆଗ 12କୁ 12 ଲେଖିଦେବା। ଏଇଟା ମାଇନାସ୍ ମାଇନାସ୍ କ'ଣ ହେବ ନା ପ୍ଲସ୍ ହେବ, ପ୍ଲସ୍ 15 ଇଜ୍ ଇକ୍ୱାଲ୍ ଟୁ କେତେ ହେଲା ନା ମିଶାଇଦେବା, 15 ଓ 12 27 ହେଲା। ତାପରେ ଏବେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଦକ୍ଷିଣ ପାର୍ଶ୍ୱ ସେମିତି କେତେ ଅଛି ନା ଏ ପ୍ଲସ୍ ବି ଅଛି। ତାହେଲେ ଏର ମାନ କେତେ? 12, ବିର ଅଛି 15। ତାହେଲେ ସମାନ କେତେ ହେବ? ଦୁଇଟାକୁ ମିଶାଇଦେବା ନା 27 ହେଲା। ତାହେଲେ ଏବେ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଏଇ ଦୁଇଟି ସମାନ ବୋଲି ପ୍ରମାଣ ହୋଇଗଲା ନା ନାହିଁ? ସମାନ, ଦୁଇଟା ଯାକ ସମାନ ହେଲା ଏବଂ ପ୍ରମାଣ ହେଲା। ଏବେ ଖ ନମ୍ବର ଦେଖ। ଖ ନମ୍ବର କ'ଣ ଅଛି ନା ଏ is equal to 225, B is equal to 321। ପୁଣି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ତାହେଲେ ବାମ ପାର୍ଶ୍ୱ କ'ଣ? ଏ ମାଇନାସ୍ ମାଇନାସ୍ ବି, ଏଇଟା ଅଛି ତାର ସୂତ୍ର। Is equal to ଏର କେତେ ଦେଇଛି ନା 225, ମାଇନାସ୍ ବିର 321, is equal to ଦେଖ 225 ଲେଖିଦେବା ଆଉ ମାଇନାସ୍ ମାଇନାସ୍ କ'ଣ ହେବ ନା ପ୍ଲସ୍ ହେଇଯିବ, ପ୍ଲସ୍ 321 ସମାନ କେତେ ହେଲା ରେ ନା 546। ସେମିତି ଦକ୍ଷିଣ ପାର୍ଶ୍ୱ ଦେଖିବା କେତେ ଅଛି ନା ଏ ପ୍ଲସ୍ ବି। ତାହେଲେ ଏ ଅଛି କେତେ ନା 225 ଆଉ ବି ଅଛି କେତେ ନା 321, ଇଜ୍ ଇକ୍ୱାଲ୍ ଟୁ ଦୁଇଟାକୁ ମିଶାଇଦେବା। ଦୁଇଟାକୁ ମିଶାଇଲେ କେତେ ହେବ ନା 5 1 6, 2 2 4, 3 2 5, 546। ତାହେଲେ ଏଇଟା ଆଉ ଏଇଟା ସମାନ ହେଲା ନା ନାହିଁ? ଏବେ ଲେଖିଦେବା ଆମେ ଯେ ବାମ ପାର୍ଶ୍ୱ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଗ ନମ୍ବର ଦେଖ। ଗ ନମ୍ବର କ'ଣ ଅଛି ନା A is equal to minus 8, B is equal to 0। ତାହେଲେ ବାମ ପାର୍ଶ୍ୱ, ପୁଣି ବାମ ପାର୍ଶ୍ୱ ଆଉ ଏପଟେ ଲେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ ସେମିତି ତାର ସୂତ୍ରଟି ବସେଇବା, ଏ ମାଇନାସ୍ ମାଇନାସ୍ ବି। ତାହେଲେ ଏର ଦେଇଛି କେତେ ନା ମାଇନାସ୍ 8 ଆଉ ବିର ଦେଇଛି ମାଇନାସ୍ 0। ଏବେ ଆମେ କ'ଣ କରିବା ନା ମାଇନାସ୍ ଲେଖିଦେବା, ମାଇନାସ୍ 8 ଆଉ minus minus plus, plus 0 is equal to କ'ଣ ହେବ ନା ମାଇନାସ୍ 8। କାହିଁକି ନା କୌଣସି ସଂଖ୍ୟା ସହିତ ଶୂନ ଯୋଗ କଲେ, ଏହା ସହିତ ଯେ ଶୂନ ଯୋଗ କଲେ କ'ଣ ହେବ ନା ସେଇ ସଂଖ୍ୟା ହିଁ ହେଇଥିବ, ଏଇ 8 ହିଁ ହେବ। ତାପରେ ଏବେ ଦକ୍ଷିଣ ପାର୍ଶ୍ୱ ଦେଖିବା। A plus B is equal to minus 8 plus 0 is equal to କେତେ ହେବ ନା ମାଇନାସ୍ 8 ହେବ। ଏବେ ଉତ୍ତର ଲେଖିଦେବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଇଗଲା ଦୁଇଟା ଯାକ। LHS is equal to RHS ଏବଂ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଘ ନମ୍ବର ଦେଖ। ଘ ନମ୍ବର କ'ଣ ଅଛି ନା ଏ is equal to -18, B is equal to +16। ତାହେଲେ ବାମ ପାର୍ଶ୍ୱରେ ଅଛି, ବାମ ପାର୍ଶ୍ୱରେ କ'ଣ ଅଛି ନା ଏ ମାଇନସ୍ ମାଇନସ୍ ବି, ଏତିକି ଅଛି। ଆମେ ଲେଖିବା is equal to ଏ, ଏର କେତେ ଅଛି ନା -18, ମାଇନସ୍ ମାଇନସ୍ ବିରେ ଅଛି -16। ଏବେ ଆମେ ଏହାର ବନ୍ଧନୀ ଉଠେଇଦେବା। ଦେଖ, ତାହେଲେ କେତେ ଲେଖିବା ନା -18, ଆଉ ମାଇନସ୍ ମାଇନସ୍ କ'ଣ ହେବ ନା +16। ଏଇଟାକୁ ଅଲଗା ଚିହ୍ନ ଥିଲେ କ'ଣ ହେବ ନା ବିୟୋଗ ହେବ, ଜାଣିଛ? କେତେରୁ କେତେ ନା ବଡ଼ରୁ ସାନ ବିୟୋଗ ହେବ। ବଡ଼ରୁ ସାନ ମାନେ 18ରୁ 16 ଗଲା, କେତେ ହେବ? 2। ଆଉ ଚିହ୍ନ କ'ଣ ଦେବା ନା ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ବଡ଼ ସଂଖ୍ୟା ପାଖରେ ସେଇ ଚିହ୍ନ ଦେବା। ଏଠି କେତେ ଅଛି ଦେଖ, ଏଠି ଅଛି ମାଇନସ୍ ଅଛି, ତାହେଲେ ଏଇ ମାଇନସ୍ଟାକୁ ଏଠି ଦେବା ଏଇ ଚିହ୍ନଟି। ବୁଝିଗଲ? ଏବେ ଦକ୍ଷିଣ ପାର୍ଶ୍ୱ ଦେଖ। ଦକ୍ଷିଣ ପାର୍ଶ୍ୱ ସେମିତି A plus B, A plus B is equal to -18 plus 16। ତାହେଲେ ମାଇନସ୍ ଆଉ ପ୍ଲସ୍ କ'ଣ ହେବ? ଅଲଗା ଚିହ୍ନ ଥିଲେ କ'ଣ ହେବ? ବିୟୋଗ ହେବ ତ ଜାଣିଛ ଆଗରୁ ନା, ବଡ଼ରୁ ସାନ ବିୟୋଗ ହେବ। 18ରୁ 16 ଗଲା, କେତେ ହେଲା? 2। ଆଉ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହେବ। ଏଠି ମାଇନସ୍ ବସିଗଲା। ତାହେଲେ ଏବେ ଲେଖିଦେବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ସମାନ ହେଲା। ଏବେ 7 ନମ୍ବର ଦେଖ ପିଲାମାନେ, ସରଳ କର। ସରଳ କର କହିଛି। କ ନମ୍ବର କ'ଣ ଅଛି ଦେଖ ଯେ +5 +5 plus -7 minus -3। ତାହେଲେ ସମାନ ଚିହ୍ନ ଥିଲେ ଓ ଅଲଗା ଅଲଗା ଚିହ୍ନ ଥିଲେ ସରଳ କରିବାକୁ କଷ୍ଟ ଲାଗିବନି, ବୁଝି ହେଉଛି? ବର୍ତ୍ତମାନ କ'ଣ କରିବା ନା ଆମେ ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲେ କ'ଣ ହେବ ଦେଖ, ଏଠି କ'ଣ +5 ଅଛି ନା, ଏଠି 5 ଲେଖିଦେବା, ପ୍ଲସ୍ ନ ଲେଖିଲେ ବି ଚଳିବ। ତାପରେ ଦେଖ ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହୁଏ ନା ମାଇନସ୍, ଏଠି ଲେଖିବା ମାଇନସ୍। ତାପରେ ଦେଖ ଏଠି ଅଛି 7, -7, ତାପରେ ମାଇନସ୍ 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 ଅଛି, କ'ଣ ହେବ ନା ପ୍ଲସ୍ ହେବ, ଏଠି ଲେଖିଦେବା +3। ଏବେ ଦେଖିବା ଆମେ ଯେତିକି ଧନାତ୍ମକ ଚିହ୍ନ ଅଛି ସେଗୁଡ଼ାକ ଆଗ ଲେଖିବା। ଧନାତ୍ମକ ଯେଗୁଡ଼ାକ ଜାଣିଛ ତ, ଏଇ ପ୍ଲସ୍ ଚିହ୍ନ ଯେଗୁଡ଼ାକ ଧନାତ୍ମକ, ମାଇନସ୍ ଚିହ୍ନ ଯେଗୁଡ଼ାକ ଋଣାତ୍ମକ। ତାହେଲେ ଧନାତ୍ମକ କେଉଁଗୁଡ଼ା? ଏଇଟା ଗୋଟେ ଧନାତ୍ମକ ଆଉ ଏଇଟା ଗୋଟେ ଧନାତ୍ମକ। ତାହେଲେ ଏଠି ଲେଖିଦେବା 5 ପ୍ଲସ୍ 3, ଆଉ -7 ଲେଖିବା। Is equal to କେତେ ହେବ? 5 3 କେତେ ହେଇଗଲା ଏଇଟା ନା 8 ମାଇନସ୍ 7, 8ରୁ 7 ଗଲା କେତେ ହେଇଗଲା? 1। ଆଉ ଏମିତି ଯଦି ବି ନ କରିବ, ଆଉ ଗୋଟେ ଉପାୟରେ ଦେଖ, ଏମିତି କରିବ 5 ମାଇନସ୍ 7 ପ୍ଲସ୍ 3। ତାହେଲେ ଅଲଗା ଚିହ୍ନ ଥିଲେ ତୁମେ ତ ଆଗରୁ ଜାଣିଛ ନା, ପୂର୍ବରୁ ଅଲଗା ଚିହ୍ନ ଥିଲେ କ'ଣ କରିବ ନା ବିୟୋଗ କରିବ। 7ରୁ 5 ଗଲେ କେତେ ହେଇଗଲା ନା 2। ଆଉ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନଟା ଦେବା, ମାଇନସ୍ ପ୍ଲସ୍ 3। ଏବେ ଦେଖ କ'ଣ ଅଛି ନା 3ରୁ 2 ଗଲା କେତେ ହେଇଗଲା ନା 1 ହେଲା ନା ନାହିଁ? ଏଠି ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ଏଠି ପ୍ଲସ୍ ଚିହ୍ନ ହେବ, ତାହେଲେ ସମାନ ହେଲା ନା ନାହିଁ? ଏଠି ବି ଦେଖ 1 ହେଲା, ଏଠି ବି 1 ହେଲା, ତାମାନେ 1 ଦୁଇଟା ଯାକରେ। ଖ ନମ୍ବର ଦେଖ, ଖ ନମ୍ବର କ'ଣ ଅଛି ନା -18 ପ୍ଲସ୍ -3 ମାଇନସ୍ 12, ଏତିକି ଅଛି ନା। ତାହେଲେ ପ୍ରଥମେ କ'ଣ କରିବା ନା ବନ୍ଧନୀ ଖୋଲିବା। ତାହେଲେ is equal to ଲେଖିବା -18 ଆଉ ପ୍ଲସ୍ ମାଇନସ୍ କ'ଣ ହେବ ନା -3 ଆଉ -12। ଏଗୁଡ଼ିକ ସବୁ ଋଣାତ୍ମକ। ଦେଖ ସମାନ ଚିହ୍ନ ଥିଲେ କ'ଣ ହେବ? ତାହେଲେ ସବୁଗୁଡ଼ା ମିଶିଯିବ ନା, କେତେ ସହଜ। ଦେଖ ସମାନ ଚିହ୍ନ ଅଛି, ତେଣୁ କ'ଣ ହେଇଯିବ ନା ଏଇ ଦୁଇଟାକୁ ଆଗ ମିଶାଇଦେବା। 18 19 20 21, କେତେ ହେଇଯାଉଛି ନା -21, ଆଉ ଏଇଟା -12 ହେଇଗଲା। ଏତିକି।
ଏବେ କ'ଣ କରିବା ନା ଆମେ ଏଇ ଦୁଇଟାକୁ ମଧ୍ୟ ମିଶାଇଦେବା। 20 30 2 1 3 କେତେ ହେଇଗଲା ନା 33। ତାହେଲେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନଟା ଦେବା। ମାଇନସ୍ ମାଇନସ୍ ଅଛି ନା, ତେଣୁ ମିଶିଯିବ। ଏତିକି ହେଇଗଲା ଯେ 33 ହେଇଗଲା ଆନ୍ସର୍। ତାପରେ ଦେଖ ଗ ନମ୍ବର, +25 ମାଇନସ୍ +7, ଏଠି ପ୍ଲସ୍ ଅଛି ମାଇନସ୍ 18 ବା 18। ଏବେ କ'ଣ କରିବା ନା ବନ୍ଧନୀ ଖୋଲିଦେବା। ଦେଖ 25 ମାଇନସ୍ କେତେ, ମାଇନସ୍ ପ୍ଲସ୍ ହେବ, ମାଇନସ୍ ଲେଖିଲି 7, ଏଇଟା ପ୍ଲସ୍ ମାଇନସ୍ କେତେ ହେଇଯିବ ନା ମାଇନସ୍ 18। ମାନେ ଦେଖ ପ୍ରଥମେ ଧନାତ୍ମକ ଅଛି, ତାପରେ ଋଣାତ୍ମକ ଅଛି, ସଜେଇ ହେଇକି ଅଛି ନା, କେତେ ସୁନ୍ଦର ଅଛି। ତାପରେ ଆଗେ ଏଇଟା ଦେଖ, ଏଇଟା ହେଉଛି ଧନାତ୍ମକ, ଏଗୁଡ଼ା ହେଉଛି ଋଣାତ୍ମକ। ତାହେଲେ ଆମେ ଲେଖିଦେବା ଆଗେ ଧନାତ୍ମକ 25, ଆଉ ଏଇଟାକ କ'ଣ ହେଇଯିବ ନା ମିଶିଯିବ। 18 ଆଉ 7 କେତେ ହେଇଗଲା ନା 25, ମାଇନସ୍ ଲେଖିଦେବା 25, ଆଉ 25ରୁ 25 ଗଲେ କେତେ ହେଇଯିବ ନା 0 ହେଇଗଲା। ଏବେ ଘ ନମ୍ବର ଦେଖ, ଘ ନମ୍ବର ସେମିତି ମାଇନସ୍ 35 ମାଇନସ୍ କେତେ ଲେଖିବା ନା ମାଇନସ୍ 20, ଆଉ ପ୍ଲସ୍ ଏଠି ଅଛି ମାଇନସ୍ 14, ଏତିକି ଅଛି। ଏବେ ବନ୍ଧନୀ ଖୋଲିବା। ଦେଖ ମାଇନସ୍ 35 ଆଉ ମାଇନସ୍ ମାଇନସ୍ କେତେ ହେବ ନା ପ୍ଲସ୍, ପ୍ଲସ୍ 20, ଏଇଟା ପ୍ଲସ୍ ମାଇନସ୍ କେତେ ହେବ ମାଇନସ୍, ମାଇନସ୍ 14। ଏବେ is equal to ଲେଖିଦେବା କେବେ ନା ଧନାତ୍ମକ ସଂଖ୍ୟାଟାକୁ ଆଗ ଲେଖିବା 20, ଏପଟକୁ ଦେବା ଋଣାତ୍ମକ 35 ମାଇନସ୍ 14 ହେଇଗଲା। ସମାନ ଚିହ୍ନ ଥିଲେ ସେଇ ଚିହ୍ନ ତ ହେବ, ତୁମେ ଜାଣିଛ, ତ ମିଶିଯିବ। ସମାନ ଚିହ୍ନ ଥିଲେ ମିଶିଯିବ। ଆଉ କ'ଣ ହେବ ନା ଏଇଟା ଏବେ ଲେଖିଦେବା ଯେ ଦେଖ 20 ମାଇନସ୍ ଏଇ ଦୁଇଟା ତାହେଲେ ମିଶିଯିବ। ତାହେଲେ 35 ଆଉ 14 କେତେ ହେଲା 30 40 4 9 49। ଏବେ ଅଲଗା ଚିହ୍ନ ଅଛି ନା, ତାହେଲେ କ'ଣ କରିବା ନା ଫେଡ଼ାଣ କରିବା। ଦେଖ ଏଇଠି ଉପରେ ମୁଁ ଆଉ ଗୋଟେ ଏଇ ସଂଖ୍ୟାଟା ଲେଖିଦେଉଛି 20 ମାଇନସ୍ ଦେଖ 49। ତାହେଲେ ଏଇଟାକୁ କ'ଣ ହେବ ନା ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଲା, ଅଲଗା ଚିହ୍ନ ଥିଲେ ବିୟୋଗ ହେବ। 49ରୁ 20 ଗଲା କେତେ ରହିବ ଆଉ ନା 29। ତାହେଲେ ଏଇଠି ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ବସାଇବା, ପୂର୍ବରୁ ଏଗୁଡ଼ା ଜାଣିଛ। ତାହେଲେ ଏଠି କେତେ ଅଛି ମାଇନସ୍, ଏଠି ଦେଖ ଏଠି ମାଇନସ୍ ବସାଇବା। 8 ନମ୍ବର ଦେଖ ପିଲାମାନେ କ'ଣ ଅଛି ନା ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା। ତାହେଲେ ପହଞ୍ଚି ସ୍ଥାନରୁ, ତାମାନେ ଶ୍ୟାମଳୀ ତା ଘର ପାଖରୁ 25 ମିଟର। 8 ନମ୍ବର ଦେଖ କ'ଣ ଅଛି ନା ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ତାହେଲେ ଏଇଟା ଦେଖ ଆମର ଏଇଟା କ'ଣ, ଏଇଟା ହେଉଛି ନା ପୂର୍ବ, ଏଇଟା ହେଉଛି ପୂର୍ବ, ଏଇଟା ହେଲା ପଶ୍ଚିମ, ଆଉ ଏଇଟା ହେଲା ଉତ୍ତର, ଇଏ ହେଲା ଦକ୍ଷିଣ। ତାହେଲେ ଏବେ କ'ଣ ହେଇଛି ନା ଶ୍ୟାମଳୀ ଏଇଟା ହେଉଛି ତା ଘରଟା, ଏଇଟା କ'ଣ, ଏଇଟା ହେଉଛି ତା ଘର, ଏଇଟା ତା ଘର, ଏଇଟା ହେଉଛି ସେ କ'ଣ ନା ଶ୍ୟାମଳୀ, ଏଇଟା ଶ୍ୟାମଳୀ। ସେ ଏଇଠୁ କ'ଣ କଲା ନା କେତେ ମିଟର ଗଲା ନା 25 ମିଟର। ଏଇଠୁ ଦେଖ 25 ମିଟର ଗଲା, 25 ମିଟର ଏପଟେ ଗଲା। ତାହେଲେ ଏପଟକୁ ଯେତେବେଳେ ଗଲା 25 ମିଟର, ସିଏ ପୁଣି କ'ଣ କରିଛି ନା ଏପଟୁ ଆସିଲା ପଶ୍ଚିମକୁ କେତେ ମିଟର ନା 27 ମିଟର। ଏଇଠୁ ଦେଖ, ଏଇଠୁ ସିଏ ଆସିଲା ପୁଣି କେତେ ମିଟର ନା 27 ମିଟର। ଏଇଠୁ ଏପଟକୁ ଆସିଲା 27 ମିଟର, ଏଇଠୁକୁ ଆସିଲା 27 ମିଟର, ଏଇଠୁକୁ ଆସିଲା, ହେଲା ଏତିକିଟା ଆସିଲା। ତାହେଲେ ଯେ ଏଇଠୁ ଏତିକିଟା ସମାନ ଅଛି, ଏଇଠୁ ଏତିକିଟା ଆମେ ଜାଣିବା, ଏଇଠୁ ଏତିକିଟା ଯେ କେତେ ଆସିଛି। ତାହେଲେ ଏବେ କ'ଣ କରିବା ନା ଦେଖ 27ରୁ କି କରିବା ନା 25 ବିୟୋଗ କରିବା। 27 ମାଇନସ୍ 25 ସମାନ କେତେ ହେଲା ନା 2 ମିଟର। ବୁଝିଲ? ଏବେ ଦେଖ ଆମେ ତାହେଲେ 9 ନମ୍ବର, 9 ନମ୍ବର କ'ଣ ଅଛି ଦେଖ, କୋ ନମ୍ବର ଯୋଗଫଳ କେତେ ହେବ ସ୍ଥିର କର କହିଛି। ତାହେଲେ କେତେ ଅଛି ସଂଖ୍ୟାଟି? -8 plus 7 minus 6 plus 5 minus 4 plus 3 minus 2 plus 1, ଏତିକି ଅଛି। ତ ଆଗ ଆମେ ଦେଖିବା, ପ୍ରଥମେ ଧନାତ୍ମକ ସଂଖ୍ୟାକୁ ଲେଖିବା, ତାପରେ ଋଣାତ୍ମକ ସଂଖ୍ୟା ଲେଖିବା। ପ୍ରଥମେ ଆମକୁ ଆଗ ଏଠି ଆମେ ଚିହ୍ନେଇ ଦେବା ଧନାତ୍ମକ କିଏ ଗୁଡ଼ା। ଏଇଟା ଦେଖ, ଏଇଟା ଗୋଟେ 7, ଏଇଟା ଗୋଟେ, ଆଉ 5 ଗୋଟେ, 3 ଗୋଟେ, 1 ଗୋଟେ, ଏଗୁଡ଼ା ହେଲା ଧନାତ୍ମକ। ତାହେଲେ ଏଠି ଆଗ ଲେଖିଦେବା ଧନାତ୍ମକ ସଂଖ୍ୟା। ଦେଖ, 7 plus 5 plus 3 plus 1। ତାପରେ ଲେଖିବା ଋଣାତ୍ମକ, -8 minus 6 minus 4 minus 2। ଦେଖ, ଏଗୁଡ଼ା ହେଲା କ'ଣ ନା ଧନାତ୍ମକ, ଏଗୁଡ଼ା ହେଲା ଧନାତ୍ମକ, ଏଗୁଡ଼ା ହେଲା ଋଣାତ୍ମକ। ବୁଝିଲ? ଏବେ ଆମେ କ'ଣ କରିବା ନା ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ଓ ମିଶିଯିବ, ଏଇଟା ତ ଜାଣିଛ। ତାହେଲେ ଏବେ ଏଗୁଡ଼ାକ ସବୁ ସମାନ ଚିହ୍ନ ଅଛି। 7 5 12, 12 3 କେତେ ହେଇଗଲା? 15, 15 1 16, ଲେଖିଦେବା 16। ଏଇଟା କେତେ ହେଲା ତାହେଲେ ଦେଖ ପିଲାମାନେ, 8 6 କେତେ? 14, 14 4 କେତେ? 18, 18 2 20। ଏଠି ଲେଖିଦେବା ତାହେଲେ ଆମେ 20 is equal to କେତେ ଲେଖିବା ନା ପ୍ଲସ୍ ଆଉ ମାଇନସ୍ ଅଲଗା ଚିହ୍ନ ଥିଲେ ତ ବିୟୋଗ ହେବ, ବଡ଼ରୁ ସାନ ବିୟୋଗ ହେବ। 20ରୁ 16 ଗଲା, କେତେ ହେଲା ନା 4। ଆଉ ଚିହ୍ନ କ'ଣ ଦେବା ନା ବଡ଼ ସଂଖ୍ୟାରେ ଦେଖ, ବଡ଼ ସଂଖ୍ୟା ପାଖରେ ଏଠି ମାଇନସ୍ ଚିହ୍ନ ଅଛି ନା, ତାହେଲେ ଏଇ ମାଇନସ୍ ଚିହ୍ନଟାକୁ ଦେବା। ଆଗରୁ ଜାଣିଛ, ହେଇଗଲା ଆନ୍ସର୍। ଏବେ ଖ ନମ୍ବର ଦେଖ, ବୁଝିଗଲେ କେତେ ସହଜ ଲାଗୁଛି ନା? ଖ ନମ୍ବର କ'ଣ ଅଛି ଦେଖ ନା ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର କହିଛି। ତାହେଲେ ଏବେ ସଂଖ୍ୟାକୁ ଯୋଡ଼ି ଯୋଡ଼ି ନେବା। ଦେଖ, -8 ପ୍ଲସ୍ 7, ଏଇଟା ଗୋଟେ ଯୋଡ଼ି। ତାପରେ -6 ପ୍ଲସ୍ 5, ଏଇଟା ଗୋଟେ ହେଲା। ତାପରେ ଦେଖ ଏବେ -4 ପ୍ଲସ୍ 3, ଏଇଟା ଗୋଟେ ହେଲା। ଆଉ ଏବେ କ'ଣ ନା -2 ପ୍ଲସ୍ 1, ଏଇଟା ଗୋଟେ ହେଲା। ସବୁଗୁଡ଼ା ଯୋଡ଼ା ହେଇଗଲା ନା? ଏବେ ତାକୁ ଆମେ ବନ୍ଧନୀରେ ରଖିବା। -8 ପ୍ଲସ୍ 7, ପ୍ଲସ୍ ଚିହ୍ନ ଦେବା। ଏବେ ଏଇଟା -6 plus 5 plus -4 plus 3, ପୁଣି କେତେ ଲେଖିବା ନା -2 ପ୍ଲସ୍ 1, ଏତିକି। ଏବେ ଆମେ ବନ୍ଧନୀ ଦେଇଦେବା। ତାହେଲେ ଅଲଗା ଚିହ୍ନ ଥିଲେ କ'ଣ ହେବ ନା ଫେଡ଼ାଣ ହେବ ଓ ବଡ଼ ସଂଖ୍ୟାର ଚିହ୍ନ ହେବ। ତାହେଲେ ଏବେ ଦେଖ କ'ଣ କରୁଛି ଆମେ ନା ମାଇନସ୍ ଆଉ ଏଠି କ'ଣ ଅଛି ନା ପ୍ଲସ୍ ଅଛି, କ'ଣ ହେଇଯିବ ନା ବଡ଼ରୁ ସାନ ବିୟୋଗ ହେବ ନା। ତାହେଲେ 8ରୁ 7 ଗଲା, କେତେ ହେଲା ନା 1। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି ନା ମାଇନସ୍, ଏଠି ଲେଖିଦେବା -1 ଦେଇକି ପ୍ଲସ୍। ଏବେ ସେମିତି ଏଇଟା ଦେଖ, ମାଇନସ୍ ପ୍ଲସ୍ ଅଛି, ତ ଆମେ କ'ଣ କରିବା ନା ଫେଡ଼ାଣ କରିବା। 6ରୁ 5 ଗଲା 1, 1 ହେବ। ତ କେତେ 1 ହେବ ନା -1 ହେବ। କାହିଁକି ନା ଏଠି 6 ପାଖରେ ଦେଖ ମାଇନସ୍ ଚିହ୍ନ ଅଛି ନା, ବଡ଼ ସଂଖ୍ୟାର ଯେଉଁ ଚିହ୍ନ ହେବ ସେଇ ଚିହ୍ନ ବସାଇବା। ତାପରେ ପ୍ଲସ୍ ଲେଖିଦେବା। ଏବେ ଏଇଟା ଦେଖ, ଏଇଟା କ'ଣ ଅଛି ନା -4 ପ୍ଲସ୍ 3 ଅଛି। ଏଇଟା ପୁଣି କ'ଣ କରିବା ନା 4ରୁ 3 ଗଲା 1, 1 ହେଲା। ତ ବଡ଼ ସଂଖ୍ୟାରେ ଦେଖ ମାଇନସ୍, ଏଇ ମାଇନସ୍ ଚିହ୍ନ ଦେଇଦେବା, ହେଇଗଲା। ଏଇଟା ସେମିତି 2ରୁ 1 ଗଲା 1, ଏଠି ସେମିତି ବଡ଼ରେ ମାଇନସ୍ ଚିହ୍ନ ଅଛି, -1, ଏତିକି ହେଇଗଲା। ଏବେ ଜାଣିଲ ତାହେଲେ ସମସ୍ତେ ଋଣାତ୍ମକ ସଂଖ୍ୟା ଏବଂ ସମାନ ଚିହ୍ନ ଥିଲେ ତ ଜାଣିଛ ସେହି ସଂଖ୍ୟା ହେବ ଓ ସବୁ ଗୁଡ଼ା ମିଶିଯିବ। ସବୁଗୁଡ଼ା ତ ଋଣାତ୍ମକ ସଂଖ୍ୟା ବାହାରିଲା ନା। ଏବେ ଆମେ ତାକୁ ବନ୍ଧନୀ ଉଠେଇଦେବା। -1, ଏଇଟା ବି -1, -1, ଏଇଟା ବି -1। କ'ଣ କରିବା ଏବେ? ସବୁଗୁଡ଼ା ମିଶିଯିବ ନା, ମାଇନସ୍ ମାଇନସ୍ ଅଛି, ସମାନ ଚିହ୍ନ ଥିଲେ ମିଶିଯିବ ଜାଣିଛ। କ'ଣ ହେଲା ନା 4, -4, ଆନ୍ସର୍ ହେଇଗଲା। ଗ ନମ୍ବର ଦେଖ, ଗ ନମ୍ବର କ'ଣ ଯୋଗଫଳ ସ୍ଥିର କରତେ କହିଛି ନା, ଯୋଗଫଳ। ହଁ, ତାହେଲେ ଲେଖିବା ଆମେ -4 ପ୍ଲସ୍ ଅଛି -3 ପ୍ଲସ୍ ଦେଖ -2 ପ୍ଲସ୍ -1 ପ୍ଲସ୍ 0, ପୁଣି ପ୍ଲସ୍ ଅଛି ପ୍ଲସ୍ 1, ପୁଣି ପ୍ଲସ୍ ପ୍ଲସ୍ 2 ପ୍ଲସ୍ ଅଛି ପ୍ଲସ୍ 3 ଆଉ ପ୍ଲସ୍ 4, ଏତିକି ଅଛି। ଏବେ ଆମେ କ'ଣ କରିବା ନା ବନ୍ଧନୀ ଆଗ ଖୋଲିବା। ବନ୍ଧନୀ ଖୋଲିଲେ କ'ଣ ହେବ କହିଲ? ଏଇଟା -4 ଅଛି, -4କୁ 4 ଲେଖିଦେବା। ପ୍ଲସ୍ ମାଇନସ୍ କ'ଣ ହେବ ନା -3।
ତାପରେ ପ୍ଲସ୍ ମାଇନସ୍ କ'ଣ ହେବ? -2। ପ୍ଲସ୍ ମାଇନସ୍ କ'ଣ ହେବ ନା -1। ତାପରେ ଅଛି କ'ଣ ନା +0। ତାପରେ କ'ଣ ଅଛି ନା ପ୍ଲସ୍ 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 1 ଲେଖିବା। ଏବେ plus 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 2, plus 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 3, ଏବେ ପ୍ଲସ୍ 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 4, ଏତିକି ଲେଖିବା। ଏବେ ଦେଖ, ସମାନ ସଂଖ୍ୟା ସବୁଗୁଡ଼ାକ ସମାନ ସଂଖ୍ୟା କି ଅଲଗା ଚିହ୍ନ ହେଲେ କ'ଣ କରିବ? ସମାନ ସଂଖ୍ୟା ଆଉ ଅଲଗା ଚିହ୍ନ ହେଲେ କଟିଯିବ। ଚିହ୍ନ ବି ଅଲଗା ଥିବ ଏବଂ ସଂଖ୍ୟାଟା ସମାନ ଥିବ। ଏଇଟା ଯେମିତି ଦେଖ, ଏଠି କ'ଣ ଅଛି? -4 ଅଛି, ଏଠି -4 ଅଛି, ଏଇଟା +4 ଅଛି, ତାହେଲେ କଟିବ ନା ନାହିଁ? କଟିଯିବ। ଏଠି ଦେଖ, ଏଇଟା ସେମିତି -3 ଅଛି, ଏଇଟା +3 ଅଛି, ଏଇଟା କଟିବ। ଏଠି -2 ଅଛି, +2 ଅଛି, ଏଇଟା କଟିଲା। ଏଠି -1 ଅଛି, +1 ଅଛି, କଟିଲା। ଆଉ ରହିଲା କେତେ ଏଇଟା ନା 0 ରହିଲା। ଆନ୍ସର୍ ହେବ 0। ଧନ୍ୟବାଦ।